ଜଗନ୍ନାଥମୟ ହେଇଯାଉ ଆଜି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ସୁବାସିତ ଜଳେ ସ୍ନାନ ସାରି ପ୍ରଭୁ ବିଜେ କର ଆଦିଦଣ୍ଡ। ସେ ପ୍ରଭୁ ଜଗତନାଥ ଜଗନ୍ନାଥ ଆଜି ନବଦିନ ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ପରମଧାମକୁ ପଦାର୍ପଣ କରୁଛନ୍ତି ଏବଂ ମା ମାଉସୀ ମାକୁ କଥା ଦେଇଥିବା କଥାକୁ ରଖିଛନ୍ତି, କାହିଁକିନା ସେ ଭଗତ ବତ୍ସଳ ଭାବଗ୍ରାହୀ। ଆଜି ଭକ୍ତଙ୍କ ମନରେ କ୍ଷୋଭ ଅଛି, ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା 9 ଦିନ ଦର୍ଶନ ଦେଲା ପରେ ପୁଣି ଫେରି ଯାଉଛନ୍ତି। ଏକ ବର୍ଷ ଲାଗିବ ପୁଣି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆମ ସହିତ ଯୋଡ଼ି ଅଛନ୍ତି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ବାରୀୟମ୍ ସିଂ ସାଲୁଜା ମହୋଦୟ। ତାଙ୍କୁ ଓଡ଼ିଶା ଭାସ୍କର ନ୍ୟୁଜ୍କୁ ମୁଁ ଅଭିନନ୍ଦନ କରୁଛି। ଆଜ୍ଞା, କ'ଣ କହିବେ, ଆଜି ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ହେଉଛି, ମହାପ୍ରଭୁ 9 ଦିନ ଦର୍ଶନ ଦେଲା ପରେ ପୁଣି ତାଙ୍କ ପରମ ଧାମକୁ ଯାଉଛନ୍ତି, ସେ ବିଷୟରେ ଭକ୍ତ ଭାବରେ, ଜଗନ୍ନାଥ ପ୍ରେମୀ ଭାବରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ନଗରବାସୀଙ୍କୁ, କଣ୍ଟାବାଞ୍ଜିର ସମସ୍ତ ନଗରବାସୀଙ୍କୁ ଶୁଭେଚ୍ଛା ଜଣାଉଛି ବାହୁଡ଼ା ଉପଲକ୍ଷେ। ତାପରେ ଆଜି ଯେଉଁ ମହାପ୍ରଭୁ ଘରକୁ ଫେରୁଛନ୍ତି, ସେଇଟା ବହୁତ ହର୍ଷ ଉଲ୍ଲାସର କଥା। ମାତା ଲକ୍ଷ୍ମୀ ବି ୱେଟ୍ କରିଛନ୍ ଯେହେତୁ, ଆଉ ଯେଉଁ ଭକ୍ତମାନେ ନିରାଶ ହେଇଛନ୍ ମାଉସୀ ମନ୍ଦିରରେ ଯେଉଁ 9 ଦିନ ଧରି ମହାପ୍ରଭୁ ଥିଲେ, ସେମାନେ ନିଶ୍ଚୟ ସେମାନେ ଜାଣିଛନ୍ ଆମର ଏଇଟା ପ୍ରଥା ଗୋଟେ ଅଛି। ଆଉ ମହାପ୍ରଭୁ 9 ଦିନ ପାଇଁ ତାଙ୍କର ମାଉସୀ ଘର ଯାଆନ୍ତି, ତାପରେ ଫେରିକି ତାଙ୍କର ନିଜ ବାସସ୍ଥଳୀରେ ଆସନ୍ତି। ଆଉ ତାପରେ ନିତ୍ୟ ତାଙ୍କର ପୂଜାଟା ସେନ ସେ ଭକ୍ତମାନେ ସେନ କୋଟି କୋଟି ଭକ୍ତମାନେ ତାଙ୍କୁ ଅପେକ୍ଷା କରିଛନ୍। ନିତ୍ୟ ସେ ପୁରୀ ମନ୍ଦିରକୁ ଯାଇକରି ନିଶ୍ଚୟ ସେମାନେ ପୁଣି ତାଙ୍କର ଦର୍ଶନ ପାଇପାରିବେ ଆଉ ତାଙ୍କର ପ୍ରସାଦ ଗ୍ରହଣ କରିପାରିବେ। ଏଇଟା ନ ଆମର ପ୍ରଥା। ଆଉ ଜଗନ୍ନାଥ ମହାପ୍ରଭୁ ଆମ ଅଞ୍ଚଳର ଗୋଟେ ପୁରୀ ମନ୍ଦିର ବହୁତ ବଡ଼ ଧାମ ଅଛେ। ଆଉ କଣ୍ଟାବାଞ୍ଜି ବିଶେଷ କରି ଆମର ଦୁଇଟା ଜାଗାରେ ଏବେ ରଥ ବାହାରୁଛେ, ଆଉ ଦୁଇଟା ଜାଗାନେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଲୋକ, ଆଖପାଖର ଲୋକ, ଗ୍ରାମବାସୀ ଆସିକରି ଏଇଟା ଯୋଗ ଦେସନ୍, ଇନ ଦର୍ଶନ କରି ଆସନ୍। ଏଇଟା ବହୁତ ଖୁସିର କଥା। 2 ବର୍ଷ କରୋନା କାଳଟା ଯେନ୍ ନାଇଁ ହେଇ ଆଉ କଟକଣା ଥିଲା, ତାପରେ ଏବେ 2 ବର୍ଷ ପରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ ପାଇପାରୁଛନ୍। ସେଥିଲାଗି ଲୋକମାନଙ୍କର ମନ ଭିତରେ ବହୁତ ଖୁସିର ଲହରୀ ଅଛେ ଆଉ ଏଟାକେ ଆମେ ସ୍ୱାଗତ ଜଣାଉଛୁ। ତା ପାଇଁ ଆମ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ କାଉନସିଲ୍ ଆମର ସବୁ ପ୍ରକାର ବ୍ୟବସ୍ଥା, ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷାରୁ ନେଇକରି ତାଙ୍କର ସଫେଇ ବ୍ୟବସ୍ଥାଟା ଆମେ ବୁଝିଛୁ। ଆଉ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁ, ଏଇଟା ହେଲା ମୋର ଅପେକ୍ଷା ଆଉ ଆଶା।